ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ବିନିସି ଭାଜିଛି। ଆମର ବିନିସି ଆଳୁ ଭଜା କେତେ ବଢ଼ିଆ ବନେଇଛି, କେତେ ସହଜ ଭାବରେ ବନେଇଛି। ବିନିସି ଆଳୁ ଭଜାଟି ପୁରା ମୁଁ ବିନା ପିଆଜ ରସୁଣରେ ବନେଇଛି। କେତେ ଟେଷ୍ଟି ବନିଛି ଦେଖନ୍ତୁ, କେତେ ହେଲ୍ଦି। ଏଇଟା ଆମ ଦେହ ପାଇଁ ବି ବହୁତ ପୁଷ୍ଟିକର। ଆପଣମାନେ ବି ଏମିତି ବିନିସି ଭଜା ନିଶ୍ଚୟ ବନେଇବେ। ମୁଁ କେତେ ସହଜ ଭାବରେ ଭିଡ଼ିଓଟିକୁ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମର ବିନା ପିଆଜ ରସୁଣରେ ବିନିସ୍ ଭାଜିବା। ଚାଲନ୍ତୁ ଦେଖନ୍ତୁ, ଆମର କଡ଼େଇ ଗରମ ହେଇଗଲାଣି। ସେଥିରେ ଆମେ ତେଲ ଆଡ଼୍ କରିବା। ଜିରା, ସୋରିଷ, କଞ୍ଚା ଲଙ୍କା, ଦେଖନ୍ତୁ ମୁଁ ବିନ୍କୁ କେତେ ସୁନ୍ଦର ଭାବରେ ସଫା କରି ନେଇଛି। ବିନ୍କୁ ଏଥିରେ ଦେଇଦେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା। କାଟିକି ରଖିଥିବା ଆଳୁକୁ ଦେଇଦେବା ଏଥିରେ। ପୁଣି ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଆମର ବିନିସ୍ ଭଜା କେତେଆଡ଼େ ଗଲାଣି। ହଳଦୀ ପାଉଡ଼ର ଦେଇଦେବା। ସ୍ୱାଦ ଅନୁଯାୟୀ ଆମର ଲୁଣକୁ ଏଥିରେ ଆଡ଼୍ କରିଦେବା। ଗୋଟେ ଛୋଟ ଟମାଟୋକୁ ଏଥିରେ ଦେଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ଆମର ବିନିସ୍ ଏବେ ସିଝି ଯାଇଛି, 70% ସିଝିଗଲାଣି। ତାକୁ ଆମେ ଆଉ ଘୋଡ଼ଣୀ ପକାଇବାନି, ଏମିତି ଖୋଲାରେ ଭାଜିବା। ତାହେଲେ ଆମର ବିନିସ୍ ଭଜା ପୁରା ଖିଲା ଖିଲା ବନିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମ ବିନିସ୍ ଭଜା କେତେ ସୁନ୍ଦର ଦେଖାଯାଉଛି। ଏଟା ଆମର ଭାତ ସହିତ କି ରୁଟି ସହିତ ଯେଉଁଥିରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, 70% ସିଝିଗଲାଣି। ଆଉ କମ୍ ସମୟ ଭିତରେ ଆମର ବିନିସ୍ ଭଜା ଭାଜି ହେଇକି ରେଡ଼ି ହେଇଯିବ। ଚାଲନ୍ତୁ, ଆମର ଏଭରେଷ୍ଟ ମସଲାକୁ ଏଥିରେ ଆଡ଼୍ କରିଦେବା। ଏଇଟା ସବଜି ମସଲା, ବିନା ପିଆଜ ରସୁଣ ବାଲା।
ଆମର ଜାଳ ପୁରା ସ୍ଲୋ କରିଦେବା, ନହେଲେ ଆମର ମସଲା ଜଳିଯିବ। ମୁଁ ଜାଳକୁ ପୁରା ସ୍ଲୋ କରିଦେଇଛି। ଦେଖନ୍ତୁ, ଆମର ବିନ୍ସ ଭଜା ହେଇଗଲାଣି, କେତେ ବଢ଼ିଆ ହେଇଛି। ବେଶୀ ସିଝିଲେ ଆମର ଭିଟାମିନ୍ ପଳେଇବ, ତ ବେଶୀ ମୁଁ ସିଝଉନି। ମୁଁ ଭଜା ସବୁବେଳେ ଏତିକି ହିଁ ରଖୁଛି। କେତେ ସୁନ୍ଦର ବନିଛି। ଚାଲନ୍ତୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଆମର ବିନ୍ସ ଭଜା କେତେ ବଢ଼ିଆ ବନିଛି। ଆପଣମାନେ ବି ଏମିତି ଥରେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.